ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ଶୁଣିଲେ ତ ରୁଦ୍ରନାରାୟଣ ପୁରାଣ ପଣ୍ଡା କିଭଳି ଅନର୍ଗଳ ଭାବରେ ବେଦ ପାଠ କରୁଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟରେ ୫ମ ଶ୍ରେଣୀରେ ପଢୁଛନ୍ତି ରୁଦ୍ରନାରାୟଣ। ମହାପ୍ରଭୁଙ୍କ କଥା କହିବା ବେଳକୁ ତାଙ୍କ ମନରେ ଆସିଯାଉଛି ଭକ୍ତିଭାବ। ଆରମ୍ଭ ହେଉଛି ଶ୍ରୀଜଗନ୍ନାଥ ଭଜନ, ଜଣାଣ ଓ ବେଦଜ୍ଞାନ। ନିଜେ ନିଜେ ପାଟ ଶାଢ଼ୀ ପିନ୍ଧି ବାପାଙ୍କ ସହ ଏବେ ସକାଳୁ ସକାଳୁ ବାହାରି ପଡୁଛନ୍ତି ବାପାଙ୍କ ସାଙ୍ଗରେ। ମା ବିମଳାଙ୍କ ଦର୍ଶନ କରିବା ପରେ ମା ମହାଲକ୍ଷ୍ମୀ ଓ ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ଶାନ୍ତାକାରଂ ଭଜନ କହିଲା ବେଳେ ତାଙ୍କ ଆଖି ଛଳଛଳ ହୋଇଯାଏ। ରଥଯାତ୍ରାକୁ ନେଇ ଭାରି ଖୁସି।
ଆମେ ଦିଅଁ ଖାଇଲା ବେଳେ ଆମେ ତାଙ୍କ ଆଗରେ ପଢ଼ୁ, ବାବା ଶାମକା, ତାପରେ ସାନ ବାବା ସ୍ୱାହା। ଅନ୍ତଶ୍ଚରତିରୋଚନାସ୍ୟ ପ୍ରାଣାଦପାନତେ ବ୍ୟାଖ୍ୟାନମାଇଷो ଦିବं ତ୍ରିଗ୍ସଦ୍ଦାମ ବିରାଜତି ବାକ୍ପତଙ୍ଗା ୟଧୀୟତେ ପ୍ରତିବସ୍ତୋରହଦ୍ୟୁବେः ଅଗ୍ନିଜ୍ୟୋତିର୍ସନ୍ତ୍वा ବାୟୁମତେ ପ୍ରାଣବତେ ସ୍ୱର୍ଗାଗସ୍ୱର୍ଗାୟୋପାଦାं ବା ସ୍ୱତେ।
ଏଲକେଜିରେ ପଢୁଛନ୍ତି ଆଉ ଜଣେ କୁନି ସେବାୟତ। ପାଟି ଲାଗୁଛି କିନ୍ତୁ ମନ୍ତ୍ର ଉଚ୍ଚାରଣ କିନ୍ତୁ ପୁରା ନିର୍ଭୁଲ। ସେହିପରି ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀଙ୍କ ପୁଅ ହରଗୋବିନ୍ଦ ପାଟଯୋଶୀ ଆଗକୁ କିଭଳି ସେବାନିଷ୍ଠ ହେବ ତା ପୂର୍ବରୁ ମନ ଧ୍ୟାନରେ ଭଗବାନଙ୍କୁ ସ୍ମରଣ କରନ୍ତି।
कारं भुजचन्वं पद्मनाभं सुरेशं विश्वाधारं गौणसदृशं मेघवर्णं सुभागं लक्ष्मीकान्तं कमलनयनं योगिवीरान्यं वन्दे विष्णुभयं सर्वलोकैकनाथम्।
ତଟ ବିପିନ ସଙ୍ଗୀ ଟକରଭୋ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ସୀତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ପିଢ଼ି ପରେ ପିଢ଼ି ସେବାୟତମାନେ ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି। ଆଉ ଏହି କୁନି କୁନି ପିଲାମାନେ ସେବାୟତ କୂଳରେ ଜନ୍ମ। ଆଗକୁ ସେମାନେ କାଳିଆ ଠାକୁରଙ୍କ କାମରେ ଲାଗିବେ, ଆଉ ସେଇଥିପାଇଁ ଏବେଠାରୁ ଏତେ ଶିକ୍ଷା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।